वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ ପିଲାମାନେ, ଆଜି ଦେଖିବା ସୌରଭ ଟେଷ୍ଟ ପେପରର ସାଇନ୍ସ ସେଟ୍ 3 MCQ। 1 number, ଶରୀର ମଧ୍ୟରେ ଚୁମ୍ବକ କ୍ଷେତ୍ରରେ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? MRI ବା ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। 2 ନମ୍ବର, ଏକ ଯୁକ୍ତାତ୍ମକ କଣିକା ପଶ୍ଚିମକୁ ଗତି କରୁଥିଲା ବେଳେ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁଟି ହେବ? ଦେଖ, ଏଇଟା ଏଇଭଳିଆ ପ୍ରଶ୍ନ ପଡ଼ିଲେ କେମିତି କରିବ? ତୁମେ କ'ଣ କରିବ? ତୁମେ ଏଇଭଳିଆ ଗୋଟେ ଆଗେ କରିଦେବ। ତୁମ ଡାହାଣକୁ ଲେଖିଦେଲ ପୂର୍ବ, ଏଠି ବାମକୁ ଲେଖିଦେଲ ପଶ୍ଚିମ, ଏଠି ଉପରକୁ ଲେଖିଦେଲ ଉତ୍ତର, ତଳଟାକୁ କ'ଣ ଲେଖିଲ? ଦକ୍ଷିଣ। ତାହେଲେ ବର୍ତ୍ତମାନ ଦେଖ, ପୂର୍ବ ଆମେ ଯେଉଁ ଲେଖିଲେ ପୂର୍ବ, ଆମର ଯେଉଁ ଡାହାଣଟାକୁ ଯେଉଁ ଲେଖିଦେଇଛେ, ବର୍ତ୍ତମାନ ସେ ଦେଖ ପ୍ରଶ୍ନ କ'ଣ କହୁଛି ନା, ପ୍ରଶ୍ନ କହୁଛି ଯୁକ୍ତାତ୍ମକ କଣିକା ପଶ୍ଚିମକୁ ଗତି କରୁଛି। ଯୁକ୍ତାତ୍ମକ କଣିକା ପଶ୍ଚିମକୁ ଗତି କରୁଛି, ତା ଅର୍ଥ ତୁମର ବିଦ୍ୟୁତ ପ୍ରବାହର ଦିଗଟା କେଉଁ ପଟକୁ? ପଶ୍ଚିମକୁ। ଅର୍ଥାତ୍ ବିଦ୍ୟୁତଟା ବର୍ତ୍ତମାନ ଆମ ବାମକୁ ଯାଉଛି, ବିଦ୍ୟୁତଟା ଆମର ବାମ ପାର୍ଶ୍ୱକୁ ଯାଉଛି। ଏପଟା ତ ଆମର ଡାହାଣଟା ଥିଲା, ଏପଟା ହେଉଛି ଆମର ବାମ ପାର୍ଶ୍ୱଟା। ତାପରେ ସେ କ'ଣ କଲା ନା, ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା କ'ଣ କହୁଛି, ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା। ବିକ୍ଷେପର ଅର୍ଥ ହେଲା, ମନେ ରଖିବ, ବଳର ଦିଗ। ବିକ୍ଷେପର ଅର୍ଥ ହେଲା ବଳର ଦିଗ। ବୁଝିହେଲା? ବର୍ତ୍ତମାନ ଦେଖ, ତାହେଲେ ବଳ ବର୍ତ୍ତମାନ ତାହେଲେ କୁଆଡ଼କୁ ଯାଉଛି? ଉତ୍ତରକୁ। ଉତ୍ତରକୁ ମାନେ ତୁମେ ଏଠି କହିବ ତୁମ ସାମ୍ନାକୁ ଯାଉଛି। ଏଠୁ ଏଇଟା ଏଇଭଳିଆ ଯେଉଁ ଆମେ କରିଛେ, ତୁମେ ଭାବିବନି ଯେ ଏଇଟା ଉପରକୁ, ଏଇଟା ଉପରକୁ ନୁହେଁ। ଏଇଟା ଯେଉଁ ଉତ୍ତର ଦିଗଟା ଯେଉଁ କହୁଛେ, ଏଇଟା ହେଉଛି ଆମ ସାମ୍ନାକୁ। ତାହେଲେ ବିଦ୍ୟୁତ ଗଲା ଆମ ବାମକୁ, ବଳର ଦିଗ କୁଆଡ଼କୁ ହେଲା ନା ଆମ ସାମ୍ନା ପଟକୁ। ବଳଟା ହେଉଛି ଆମ ସାମ୍ନାକୁ। ଏଠି ଦେଖ, ଆମେ ଜାଣୁଛେ ଯେ ବିଦ୍ୟୁତରେ ଆମର କେଉଁଟା ଦେଖାଏ ନା ମଧ୍ୟମ ଆଙ୍ଗୁଳି, ଆଉ ବଳଟା ଆମର ହେଉଛି ଏଇଟା କେଉଁଟା ନା ବୃଦ୍ଧା ଆଙ୍ଗୁଳି। ଦେଖ, ଏଠି ମୋର କ'ଣ ହେଇଛି ନା, ମୋର ବର୍ତ୍ତମାନ ଏଇଟା ବାମକୁ ଯାଉଛି କ'ଣ ନା ବିଦ୍ୟୁତ। ବର୍ତ୍ତମାନ ମୋ ସାମ୍ନାକୁ ଦେଖ ଏଠି କ'ଣ ଆସିଛି ନା ବୃଦ୍ଧା ଆଙ୍ଗୁଳା ଯେଉଁ ଆଣିଛି ମୋ ସାମ୍ନାକୁ ଏଇଟା, ତାହେଲେ ଏଇଟା କାହା ଦିଗ ହେଲା ନା ବଳର ଦିଗ। ଯେତେବେଳେ ଆମେ ଆମ ବାମ ପଟକୁ ଯେତେବେଳେ ଆମେ ରଖିଦେବା କ'ଣ ନା ମଧ୍ୟମ ଆଙ୍ଗୁଳି, ଏବଂ ଆମ ସାମ୍ନାକୁ ଯେତେବେଳେ ଆମେ ରଖିଦେବା କ'ଣ ନା ବୃଦ୍ଧା ଆଙ୍ଗୁଳି, ତୁମେ ଦେଖିବ ତୁମର ତର୍ଜନୀଟା ତା ଦିଗଟା ତାହେଲେ ଏଠି କେଉଁଠି ହେଇଯିବ ନା ତର୍ଜନୀଟା ତୁମର ଏଠି ଉପରକୁ ଦର୍ଶେଇବ। ତର୍ଜନୀ ଆଙ୍ଗୁଳିଟା ତୁମେ ଏଠି କ'ଣ କରିବ ନା ଏଟା ଉପରକୁ ସେ ଦର୍ଶେଇବ। ତାହେଲେ ଚୁମ୍ବକ କ୍ଷେତ୍ର ଦିଗ ତାହେଲେ କେଉଁ ପଟକୁ ହେବ? ଉପରକୁ। ବୁଝିହେଲା? ଏକ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିବା ପାଇଁ ମନେ ରଖିବ ସବୁବେଳେ ଫ୍ଲେମିଂଙ୍କ ବାମ ହସ୍ତ ନିୟମଟା ପ୍ରୟୋଗ ହୁଏ। ଆଉ ଯେତେବେଳେ ତୁମକୁ ବିଦ୍ୟୁତ ସ୍ରୋତର ଦିଗ, ଯେଉଁଠି ତୁମକୁ ବିଦ୍ୟୁତ ସ୍ରୋତର ଦିଗ ମାଗିଥିବ, ମାନେ ତୁମକୁ ବଳର ଦିଗ, ଚୁମ୍ବକ କ୍ଷେତ୍ରର ଦିଗ ଦେଇଦେଇଥିବ, ତୁମକୁ ବିଦ୍ୟୁତ ସ୍ରୋତର ଦିଗ ଯଦି ମାଗିଥିବ, ସେଠି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମଟା ପ୍ରୟୋଗ ହୁଏ। ବୁଝିହେଲା? ଏଇଗୁଡ଼ା ଟିକେ ବାରମ୍ବାର ଟିକେ କରିବ, ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମର ପରୀକ୍ଷାରେ ଆସେ। 3 ନମ୍ବର, ଏକ ତାର କୁଣ୍ଡଳୀ ନିକଟରେ ଚୁମ୍ବକର ଗତି ଯୋଗୁଁ ସୃଷ୍ଟି ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହର ମାନ ନିମ୍ନୋକ୍ତ କାହା ଉପରେ ନିର୍ଭର କରେ ନାହିଁ? ଦେଖ, ବିଦ୍ୟୁତ ପ୍ରବାହର ମାନଟା କାହା ଉପରେ ନିର୍ଭର କରେ ନା ଚୁମ୍ବକ ଗତିର ଦିଗ ଉପରେ ସେ ନିର୍ଭର କରିବ, କୁଣ୍ଡଳୀର ତାର ଘେର ସଂଖ୍ୟା ଉପରେ ସେ ନିର୍ଭର କରିବ, ଏବଂ ଚୁମ୍ବକ କ୍ଷେତ୍ରର ଚୁମ୍ବକର ତୀବ୍ରତା ଉପରେ ମଧ୍ୟ ସେ ନିର୍ଭର କରିବ। ବୁଝିହେଲା? ତାହେଲେ ଦେଖ, ଆଙ୍କ ମଧ୍ୟରୁ ତାହେଲେ ଏଇ ତିନିଟା ଦେଇଥିବ, ତାହେଲେ ଆଉ ଗୋଟେ ଅଲଗାଟେ ଦେଇଥିବ, ତାହେଲେ ଅଲଗାଟେ ତାହେଲେ କ'ଣ ଦେଇଛି ନା ତାର କୁଣ୍ଡଳୀର ପ୍ରତିରୋଧିତା, ତାହେଲେ ୟା ଉପରେ ନିର୍ଭର କରେ ନାହିଁ। 4 ନମ୍ବର, ଏକ ପରିବାହୀରେ 2 ଆମ୍ପିୟର ବିଦ୍ୟୁତ ସ୍ରୋତ, 2 ଆମ୍ପିୟର ବିଦ୍ୟୁତ ସ୍ରୋତ ମାନେ ଆମର ଆଇଟା କେତେ ଦେଲା? 2 ଆମ୍ପିୟର ପ୍ରବାହ ହେବାରୁ 10 ସେକେଣ୍ଡରେ, ତାହେଲେ ଟି is equal to କେତେ ଦେଲା ଆମକୁ ନା 10 ସେକେଣ୍ଡ। 10 ସେକେଣ୍ଡରେ 80 ଜୁଲ୍ ତାପ ଉତ୍ପନ୍ନ ହେଲା, ତାହେଲେ ଏଚ୍ is equal to ତାହେଲେ ଆମକୁ କେତେ ଦେଲା ନା 80 ଜୁଲ୍। ଏହି ତାରର ପ୍ରତିରୋଧଟା କେତେ ଓମ୍ ହେବ? ପ୍ରତିରୋଧ ମାନେ ତାହେଲେ ଆମକୁ କ'ଣ ମାଗିଲା ନା ଆର୍ଟା ସେ ଆମକୁ ମାଗିଲା। ଦେଖ, ଏଠି ଆଇ ଦେଲା, ଟି ଦେଲା, ଏଚ୍ ଦେଲା, ଆର୍ ମାଗିଲା। ତାହେଲେ ଏଠି ଆମର ଫର୍ମୁଲାଟା କ'ଣ ନା H is equal to I square R T. ତାହେଲେ ତୁମର ଏଠି ଆମକୁ ଏଠି କ'ଣ ମାଗିଛି ନା ଆର୍ର ଭ୍ୟାଲୁଟା ମାଗିଛି। ତାହେଲେ ଆମେ ଏଠି I square ଆଉ ଟିଟାକୁ ବାମ ପଟକୁ ନେଇ ଆସିବା। ନେଇ ଆସିଲେ କ'ଣ ହେଇଯିବ ନା H by I square T is equal to R. ତାହେଲେ ଏଚ୍ଟା ତାହେଲେ ଆମକୁ ଏଠି କେତେ ଦେଲା ନା 80 ବିଭକ୍ତକ I square, ଆଇଟା ଏଠି କେତେ ଦେଇଛି? 2। I square ମାନେ 2 ଇଣ୍ଟୁ 2 ଇଣ୍ଟୁ ଟି, ଟିଟା ଏଠି ଆମକୁ କେତେ ଦେଲା? 10। ଶୂନ ଶୂନ କଟିଗଲା, 2 ଦୁଣା କେତେ ହେଲା? 4, 4 ଦୁଣା ଏଠି କେତେ ହେବ? 8, is equal to 2 ohm. 5 number, R1 O R2ର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହେବ? ସମାନ୍ତର ସଂଯୋଗର ସମତୁଲ୍ୟ ପ୍ରତିରୋଧ 1 by R is equal to 1 by R1 plus 1 by R2। ସମାନ ଏଠି ଲସାଗୁ ତୁମର କେତେ ଆସିବ ନା R1 R2। ତାହେଲେ ଏଠି R1 R2ରେ R1ଟା ହରଣ କରିଦେଲେ ରହିବ କେତେ ହେବ? R2 plus ଏଠି ସେମିତି R1 R2ରେ R2କୁ ହରଣ କରିଦେଲେ ରହିବ କେତେ? R1। ତାହେଲେ 1 ବାଇ ଆର୍ is equal ତାହେଲେ ଆମେ କେତେ ପାଇଲେ ନା R2 plus R1 by R1 R2। ତାହେଲେ R is equal to R1 R2 by R1 plus R2। 6 number, 2 ohm ଓ 3 ଓମ୍ ତାର ଦୁଇଟିକୁ ଏକ ଭୋଲ୍ଟ ବ୍ୟାଟେରୀରେ, ଏଠିକି ଯେଉଁ ଦେଇଛି ଖାଲି ଏଠି 1 ଭୋଲ୍ଟ ବ୍ୟାଟେରୀ, ଏଟା ଗୋଟେ ଲେଖିଦିଅ ଏକ 10 ଭୋଲ୍ଟ ବ୍ୟାଟେରୀରେ, ଏକ 10 ଭୋଲ୍ଟ ବ୍ୟାଟେରୀ ସହ ପଙ୍କ୍ତିରେ ସଂଯୁକ୍ତ କରାଯାଇଛି। ତାହେଲେ ଏଠି ଆମର R1ଟା ତାହେଲେ ଏଠି କେତେ ଦେଲା ଆମକୁ ନା 2 ଓମ୍, R2ଟା ତାହେଲେ ଏଠି କେତେ ଦେଲା ଆମକୁ ନା 3 ଓମ୍। କି ସଂଯୋଗ କହିଲା ନା ପଙ୍କ୍ତି ସଂଯୋଗ। ତାହେଲେ ପଙ୍କ୍ତି ସଂଯୋଗର ସମୂହ ପ୍ରତିରୋଧ R is equal to R1 plus R2 ସମାନ 2 ଯୁକ୍ତ 3 is equal ତାହେଲେ କେତେ ହେଲା ନା 5 ଓମ୍। ଏବଂ ଆମକୁ ଏଠି ବିଭବାନ୍ତର ଭିଟା ଏଠି କେତେ ଦେଲା? 10 ଭୋଲ୍ଟ। ତାହେଲେ ଭି is equal ତାହେଲେ ଏଠି କେତେ ହେଲା? 10 ଭୋଲ୍ଟ। ମାଗିଲା କ'ଣ ନା ବିଦ୍ୟୁତ ସ୍ରୋତର ପରିମାଣ। ତାହେଲେ ଏଠି ଭି ଦେଲା, ଆର୍ ଦେଲା, ମାଗିଲା ତାହେଲେ କ'ଣ ନା ଆଇଟା ମାଗିଲା। ତାହେଲେ ଭି I ଆଉ ଆର୍ ମଧ୍ୟରେ ସମ୍ପର୍କଟା କ'ଣ ନା V is equal to I R। ତାହେଲେ I is equal ତାହେଲେ କ'ଣ ହେବ ନା ଭି ବାଇ ଆର୍। ଭିଟା ଏଠି କେତେ ଦେଲା ଆମକୁ? 10 ବିଭକ୍ତ ଆର୍ଟା ଏଠି କେତେ ହେଲା? 5, 5 ଦୁଣେ 10, କେତେ ହେବ ଏଠି ନା 2 ଏମ୍ପିୟର। 7 ନମ୍ବର, 1 ୱାଟ୍ ଘଣ୍ଟା କେତେ ଜୁଲ୍ ହେବ? 1 ୱାଟ୍ ଘଣ୍ଟା ବା 1 watt hour is equal to 1 watt into 1 ଘଣ୍ଟାଟା କେତେ ହେଲା ନା 36 ସେକେଣ୍ଡ is equal to 3600 joule ସମାନ 3.6 into 10 to the power 3 joule। 8 number, ଯଦି ଶୂନ୍ୟରେ ଆଲୋକର ବେଗ ସି, ହୀରାରେ ଆଲୋକର ବେଗଟା ଭି ହୁଏ ଏବଂ ହୀରାର ପ୍ରତିସରଣାଙ୍କ ଯଦି 2.42 ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ଆମେ ଜାଣିଛେ ପ୍ରତିସରଣାଙ୍କ ସମାନ ସି ବାଇ ଭି, ଶୂନ୍ୟରେ ଆଲୋକର ବେଗ ବାଇ ଭିଟା ତୁମର ହେଲା ମାଧ୍ୟମରେ ଆଲୋକର ବେଗ। ଇମ୍ପ୍ଲାଇଜ୍ that ଆମକୁ ଏଠି ପ୍ରତିସରଣାଙ୍କଟା କେତେ ଦେଲା? 2.42 is equal to C by V। ତାହେଲେ ଏଠି ଦେଖିବା, ତାହେଲେ ସି is equal to ଭିଟା ଆସିକି ଏପଟେ କ'ଣ ହେବ? ଇଣ୍ଟୁ ହେଇଯିବ। ତାହେଲେ C is equal to 2.42 into ତାହେଲେ କ'ଣ ହେବ? ଭି। ତାହେଲେ C is equal to 2.42 into V। 9 number, ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ ଏକ ଦର୍ପଣର କାହାକୁ ମୂଳବିନ୍ଦୁ ରୂପେ ନିଆଯାଏ? ଦର୍ପଣର ପୋଲକୁ ନିଆଯାଏ ମୂଳବିନ୍ଦୁ ରୂପେ। ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଦନ୍ତ ଚିକିତ୍ସକମାନେ ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ସେମାନେ ଅବତଳ ଦର୍ପଣକୁ ବ୍ୟବହାର କରନ୍ତି। କାହିଁକିନା ଅବତଳ ଦର୍ପଣରେ କ'ଣ ହୁଏ ନା ବସ୍ତୁ ଯଦି ଅତି ନିକଟରେ ଥାଏ ତାହେଲେ ପ୍ରତିବିମ୍ବଟା ତୁମର ସେଠି କ'ଣ ହେବ ନା ଆଭାସୀ ସଳଖ ଦେଖାଯିବ ଏବଂ ଆକାରରେ ବହୁତ ବଡ଼ ମଧ୍ୟ ଦେଖାଯିବ। 11 ନମ୍ବର, ନିମ୍ନଲିଖିତ କେଉଁ ମୌଳିକଟି ସବୁଠାରୁ ହାଲୁକା ଅଟେ? ସବୁଠାରୁ ହାଲୁକା ମୌଳିକଟି ଆମର କିଏ ନା ହାଇଡ୍ରୋଜେନ୍। ଆମର ପର୍ଯ୍ୟାୟ ଶ୍ରେଣୀ ଇଏ ତୁମର ପ୍ରଥମେ ସ୍ଥାନିତ ହେଇଛି। 12 ନମ୍ବର, ଗ୍ରୁପରେ ଥିବା ମୌଳିକ ଧାତୁ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟାଶୀଳତାରେ କି ପରିବର୍ତ୍ତନ ହୁଏ? ଗୋଟେ ଗ୍ରୁପରେ ଯେତେବେଳେ ଆମେ ଦେଖିବ, ଉପରୁ ଯେତେବେଳେ ଆମେ ତଳକୁ ଆସିବା, ସେମାନଙ୍କର କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟାଶୀଳତା ସେମାନଙ୍କର ବଢ଼ି ବଢ଼ି ଯାଏ। କାହିଁକି ନା ଯେହେତୁ ଆମେ ଉପରୁ ଆମେ ତଳକୁ ଆସୁଛେ, ସେ ମୌଳିକମାନଙ୍କର କ'ଣ ହୁଏ ନା ଗୋଟେ ଲେଖାଏଁ କକ୍ଷ ସେମାନଙ୍କର ବଢ଼ି ବଢ଼ି ଯାଏ। ତେଣୁ ସେମାନଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନଟାର ମାନେ ନ୍ୟୁକ୍ଲିୟସ୍ ଠାରୁ ଦୂରତାଟା ବୃଦ୍ଧି ପାଏ। ତେଣୁ ତା ନ୍ୟୁକ୍ଲିୟସ୍ କ'ଣ କରେ ନା ଶୀଘ୍ର ତାର କ'ଣ କରେ ନା ତାର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନଟା ଅଛି ସେ ତାକୁ ତ୍ୟାଗ କରିଦିଏ। ସେଥିପାଇଁ ସେମାନଙ୍କର କ'ଣ ହୁଏ ନା ତାଙ୍କର ପ୍ରତିକ୍ରିୟାଶୀଳତା ମଧ୍ୟ ତାଙ୍କର ବୃଦ୍ଧି ପାଏ। 13 ନମ୍ବର, ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ନିଷ୍କ୍ରିୟ ମୌଳିକମାନେ ଆମର ଗ୍ରୁପ୍ ନମ୍ବର 18, ଗ୍ରୁପ୍ ନମ୍ବର 18ରେ ସେ ଆମର ସ୍ଥାନ ପାଇଛନ୍ତି। ମୌଳିକ ପର୍ଯ୍ୟାୟ ଶ୍ରେଣୀ ବିଷୟରେ ତୁମେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛ ତାହେଲେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ସେ ବିଷୟରେ ଦେଖିନେବ। 14 ନମ୍ବର, କାର୍ବନର ଆଲୋଟ୍ରୋପ୍। କାର୍ବନର ଆଲୋଟ୍ରୋପ୍ ଯେଉଁ କୁହାହେଉଛି, ଆଲୋଟ୍ରୋପ୍ ଅର୍ଥାତ୍ ତାର ହେଉଛି କ'ଣ ନା ଅପର ରୂପ।
କାର୍ବନର ଅପର ରୂପ କହିଲା, କାର୍ବନର ଆଲୋଟ୍ରୋପ ଗୁଡ଼ିକ ମଧ୍ୟରୁ କେଉଁଟିର ଷଡ଼ଭୁଜୀୟ ବିନ୍ୟାସ ଦେଖାଯାଏ? ତାହେଲେ କାର୍ବନର ଯେଉଁ ଅପର ରୂପ ଅଛି, ତାଙ୍କ ମଧ୍ୟରୁ କାହାର ବିନ୍ୟାସଟା ତୁମର କ'ଣ ହେଉଛି? ତାହେଲେ କାର୍ବନର ଯେଉଁ ଅପର ରୂପ ଗୁଡ଼ିକ ଦେଖାଯାଉଛି, ସେ ଅପର ରୂପ ଗୁଡ଼ିକ ମଧ୍ୟରୁ କାହାର ବିନ୍ୟାସଟା ଷଡ଼ଭୁଜୀୟ ଅଟେ? ସେଟା ତୁମର କାହାର ନା ଗ୍ରାଫାଇଟ୍ର। ଫୁଲେରିନ୍ଟା ତ ତୁମର ହେଉଛି ଫୁଟବଲ ପରି, ହୀରାଟା ତ ତୁମର ହେଉଛି ତ୍ରିବିମ୍ବ ସଂରଚନା, ଗ୍ରାଫାଇଟ୍ର ହେଉଛି ତୁମର କ'ଣ ନା ଷଡ଼ଭୁଜୀୟ ସଂରଚନା। 15 ନମ୍ବର, କାର୍ବନ ଯୌଗିକ ଶ୍ରେଣୀରେ ଗୋଟିଏ ଯୌଗିକ ତା'ର ପରବର୍ତ୍ତୀ କିମ୍ବା ପୂର୍ବବର୍ତ୍ତୀ ଯୌଗିକ ଠାରୁ ଯଦି ତୁମର CH2 ଦ୍ୱାରା ଯଦି ପୃଥକ ହୁଏ, ଏଇ CH2ର ବସ୍ତୁତ୍ୱଟା କେତେ? କାର୍ବନ ରହୁଛି କେତେ? 12, ହାଇଡ୍ରୋଜେନ୍ କେତେ? 1। କିନ୍ତୁ ଏଠି କେତେଟା ହାଇଡ୍ରୋଜେନ୍ ଅଛି? 2ଟା। ତେଣୁ 2 କେ କେତେ ହେଲା? 2। ତାହେଲେ ଆଙ୍କର ତାହେଲେ ଏଠି ବସ୍ତୁ ତାହେଲେ କେତେ ହେଲା ନା 14 U। ତାହେଲେ ଯଦି ଗୋଟିଏ କାର୍ବନ ଯୌଗିକ ଶ୍ରେଣୀରେ ଗୋଟିଏ ଯୌଗିକ ତା'ର ପୂର୍ବ କିମ୍ବା ପରବର୍ତ୍ତୀ ଯୌଗିକ ଠାରୁ ଯଦି CH2 ଦ୍ୱାରା ଯଦି ପୃଥକ ହେଉଛି, ଏଠି ଏଇଟା କୁହାଯାଉଛି ବଣ୍ଡ CH2, ବା ତାଙ୍କର ଆଣବିକ ବସ୍ତୁତ୍ୱରେ ଯଦି 14 U ଯଦି ପୃଥକ ରହୁଛି, ତାହେଲେ ତାକୁ ଆମେ କ'ଣ କହୁ ନା ହୋମୋଲୋଗସ୍ ଶ୍ରେଣୀ ବା ତାକୁ ସଜାତୀୟ ଶ୍ରେଣୀ ବୋଲି ତାକୁ କୁହାଯାଏ। 16 ନମ୍ବର, N2 ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? ଦେଖ, ନାଇଟ୍ରୋଜେନ୍ର ବାହାରେ ତୁମର କେତେଟା ଇଲେକ୍ଟ୍ରନ୍ ଅଛି? 5ଟା। କାହିଁକିନା ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ ହେଲା? 7। ତା ସଂରଚନା କେତେ? 2 5। ତାହେଲେ ନାଇଟ୍ରୋଜେନ୍ ବାହାରେ ତାହେଲେ କେତେଟା ରହୁଛନ୍ତି ତୁମର? 5ଟା। ତାହେଲେ 1 2 3 4 5। ଆଉ ଗୋଟେ ନାଇଟ୍ରୋଜେନ୍ ମଧ୍ୟ ତାର ବି କେତେଟା ରହିବ ବାହାରେ? 5ଟା। ତାହେଲେ 1 2 3 4 5। ତାହେଲେ ଦେଖ, ଇଏ ନାଇଟ୍ରୋଜେନ୍ ଏଇଭଳିଆ ତାର ବନ୍ଧ ଗଠନ କଲା, ଇଏ ନାଇଟ୍ରୋଜେନ୍ ମଧ୍ୟ ଏଇଠି ତାର ଏଇଭଳିଆ ବନ୍ଧ ଗଠନ କଲା। ତାହେଲେ N2 ଗଠନ ପାଇଁ ଦେଖ, ଏଠି ତାହେଲେ କେତେଟା ବନ୍ଧ ତାହେଲେ ଆମର ସୃଷ୍ଟି ହେଲା? ତ୍ରିବନ୍ଧ। ତାହେଲେ ତ୍ରିବନ୍ଧ ଗଠନ ପାଇଁ ତାହେଲେ ଏଠି ଆମର କେତେଟା ଇଲେକ୍ଟ୍ରନ୍ ଭାଗ ନେଲେ? ଏଇ ନାଇଟ୍ରୋଜେନ୍ର କେତେଟା ଭାଗ ନେଲା? 3ଟା। ଏଇ ନାଇଟ୍ରୋଜେନ୍ର ତ୍ରିବନ୍ଧ ଗଠନ ପାଇଁ କେତେଟା ଇଲେକ୍ଟ୍ରନ୍ ଭାଗ ନେଲା? 3ଟା। ତାହେଲେ ୟାର 3ଟା, ଏ ନାଇଟ୍ରୋଜେନ୍ ବି କେତେଟା? 3ଟା। ତାହେଲେ ଏଠି କେତେ ଇଲେକ୍ଟ୍ରନ୍ ତାହେଲେ ଏଠି ଭାଗ ନେଉଛନ୍ତି? 6ଟା। 17 ନମ୍ବର, କେଉଁଟି ଏକ ଉଭୟଧର୍ମୀ ଅକ୍ସାଇଡ଼ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ ଅଟେ? ଉଭୟଧର୍ମୀ ଅକ୍ସାଇଡ଼ ଗୁଡ଼ା ତୁମର କିଏ ନା ଆଲୁମିନିୟମ ଅକ୍ସାଇଡ଼ ଆଉ ଜିଙ୍କ ଅକ୍ସାଇଡ଼। ତାହେଲେ ଏଠି ଦେଖ କେଉଁଟା ଦେଇଛି ନା ଆଲୁମିନିୟମ ଅକ୍ସାଇଡ଼ ଆମକୁ ଦିଆଯାଇଛି। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷ୍ଟେନଲେସ୍ ଷ୍ଟିଲ୍ର ଉପାଦାନ ନୁହେଁ? ଷ୍ଟେନଲେସ୍ ଷ୍ଟିଲ୍ର ଉପାଦାନ ଗୁଡ଼ା କିଏ କିଏ ତୁମର ନା ଲୁହା, ନିକେଲ ଆଉ କ୍ରୋମିୟମ। ଏଗୁଡ଼ିକ ତୁମର କ'ଣ ହେଉଛନ୍ତି ନା ଷ୍ଟେନଲେସ୍ ଷ୍ଟିଲ୍ର ଉପାଦାନ। ତାହେଲେ ଦେଖ, ଏଠି ଷ୍ଟେନଲେସ୍ ଷ୍ଟିଲ୍ ମଧ୍ୟ ତାହେଲେ ଏଇଟା କେଉଁଟା ଦେଲା? ତାହେଲେ ଆମକୁ ୟାଙ୍କ ଭିତରୁ ତାହେଲେ କେଉଁଟା ଦେଖ ନାହିଁ ତୁମର ଏଠି କିଏ ଆସିବ ଆନ୍ସର୍ଟା ନା କାର୍ବନ। କାହିଁକିନା ତୁମେ ଦେଖିନେବ, ତୁମର ପେଜ୍ ନମ୍ବର 56ରେ ତୁମର ଲେଖା ହେଇଛି ଲୁହା, ନିକେଲ, କ୍ରୋମିୟମ ଏମାନେ ମିଶିକି ଆମର କ'ଣ ତିଆରି କରନ୍ତି ନା ଷ୍ଟେନଲେସ୍ ଷ୍ଟିଲ୍ ଆମେ ପାଇଥାଉ। କିନ୍ତୁ ଲୁହା ସାଙ୍ଗରେ ତୁମେ ଯେତେବେଳେ କାର୍ବନକୁ ମିଶାଇବ କ'ଣ ପାଇବ ନା ଷ୍ଟିଲ୍ଟା ପାଇବ। କାର୍ବନକୁ ମିଶାଇଲେ ତୁମେ କ'ଣ ପାଇବ? ଷ୍ଟିଲ୍। ଇସ୍ପାତରେ ଏଠି କାର୍ବନଟାକୁ କେଉଁଟା ମିଶା ହେଉଛି ନା ବିଶୁଦ୍ଧ କୋକ୍କୁ ସେଠି ମିଶାଯାଉଛି, ବୁଝିଲେ? କିନ୍ତୁ ଷ୍ଟେନଲେସ୍ ଷ୍ଟିଲ୍ର ମୁଖ୍ୟ ଉପାଦାନ ହେଉଛି ଲୁହା, ନିକେଲ ଏବଂ କ୍ରୋମିୟମ। 19 ନମ୍ବର, କେଉଁ ଧାତୁପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡ଼ରେ ପରିଣତ କରାଯାଏ? ରୋଷ୍ଟିଂ ତୁମର କହିଛି ମାନେ ସେଟା ତୁମର ହେଉଛି ସଲଫାଇଡ୍ ଧାତୁପିଣ୍ଡ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଲୋରୋ ଆଲକାଲି ପ୍ରଣାଳୀର ଉତ୍ପାଦ ନୁହେଁ? କ୍ଲୋରୋ ଆଲକାଲି ଆମେ କ'ଣ କ'ଣ ପାଉଛେ ନା ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀରେ ଆମେ କ'ଣ କ'ଣ ପାଉଛେ ନା ଆମେ କ୍ଲୋରିନ୍ ଗ୍ୟାସ୍ ପାଉଛେ, ତା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟ ପାଉଛ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ପାଉଛ। ଏମାନଙ୍କ ମଧ୍ୟରୁ କେଉଁ ଉତ୍ପାଦଟି ଏହି କ୍ଲୋରିନ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଦ୍ୱାରା ସୃଷ୍ଟି ହେଉନାହିଁ, ସେଇଟାକୁ ଆମେ ଦେଖିବା। ଦେଖ, ବନସ୍ପତି ଘିଅ ପାଇଁ ତୁମର କିଏ ନା ହାଇଡ୍ରୋଜେନ୍ ଆବଶ୍ୟକ। କୀଟନାଶକ ପାଇଁ ଆମର କ୍ଲୋରିନ୍ ଗ୍ୟାସ୍। କୃତ୍ରିମ ତନ୍ତୁ ପାଇଁ କିଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତାହେଲେ ରହିଗଲା କିଏ ନା ଘର୍ଷଣନାଶକ ତୈଳ। ତାହେଲେ ଘର୍ଷଣନାଶକ ତୈଳ ଏହି ଉତ୍ପାଦଟା କ୍ଲୋରୋ ଆଲକାଲି ପ୍ରଣାଳୀରେ ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ପାଉଛେ ସେଥିମଧ୍ୟରୁ କୌଣସିଟି ଘର୍ଷଣନାଶକ ତୈଳ ପ୍ରସ୍ତୁତି ପାଇଁ ବ୍ୟବହାର ହୁଏ ନାହିଁ। 21 ନମ୍ବର, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ପ୍ରତିକ୍ରିୟାରୁ ସୃଷ୍ଟ ଲବଣଟି ସାଧାରଣତଃ କେଉଁ ପଦାର୍ଥ ହେବ? ଅମ୍ଳଟା ଦେଖ ଏଠି ସବଳ ଦେଲା, କ୍ଷାରଟା ଏଠି କ'ଣ ଦେଲା? ଦୁର୍ବଳ।
ତେଣୁ ଯେଉଁ ଲବଣଟା ଆମେ ପାଇବା ତାର ପ୍ରକୃତିଟା ତାହେଲେ ଏଠି କ'ଣ ହେବ ନା ଅମ୍ଳୀୟ ପ୍ରକୃତିର ହେବ। 22 ନମ୍ବର, ନିମ୍ନଲିଖିତ କେଉଁ ଯୌଗିକକୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମିତ କରିବା ପାଇଁ ବ୍ୟବହାର କରାଯାଏ? ଅଧିକ ଅମ୍ଳକୁ ପ୍ରଶମିତ କିଏ କରେ? ତୁମର ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, NaHCO3। 23 number, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ମିଳିଲେ କେଉଁ ପ୍ରତିକ୍ରିୟା ହୁଏ? ଗୋଟିଏ ପ୍ରତିକାରକରୁ ଯଦି ଆମେ ଏକାଧିକ ଉତ୍ପାଦ ପାଉଛୁ, ସେଇଟା ତୁମର କି ପ୍ରତିକ୍ରିୟା ହେଉଛି? ସେଇଟା ହେଉଛି ତୁମର ବିଘଟନ ପ୍ରତିକ୍ରିୟା। 24 ନମ୍ବର, ଫେରୋସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ କେତେ ଜଳଅଣୁ ରହିଛି? ତାହେଲେ ଫେରୋସଲଫେଟ୍ରେ ତୁମର ଏଠି କେତେଟା ଜଳଅଣୁ ଅଛି ନା 7ଟି ଜଳଅଣୁ ତୁମର ରହିଛି। 25 ନମ୍ବର, ଖାଦ୍ୟ ହଜମ ହେବା ବେଳେ କେଉଁ ରାସାୟନିକ ପ୍ରତିକ୍ରିୟା ଘଟେ? ଯେତେବେଳେ ଖାଦ୍ୟ ହଜମ ହୁଏ, ଖାଦ୍ୟ ଗୁଡ଼ିକରେ କ'ଣ ହୁଏ ନା ଜାରଣ ହୁଏ। ଜାରଣ ହେଲା ପରେ ଆମେ ସେଠାରେ କ'ଣ ପାଉ ନା ଶକ୍ତି ପାଇଥାଉ। 26 ନମ୍ବର, ଆରବିସିର ପ୍ଲାଜମାରେ ଥିବା ପୃଷ୍ଟିସାରକୁ କ'ଣ କୁହାଯାଏ? ଆରବିସିର ପ୍ଲାଜମାରେ ଯେଉଁ ରହୁଛି ତାର ପୃଷ୍ଟିସାରଟାକୁ ଆମେ ତାକୁ କହୁଛେ ଆଣ୍ଟିବଡି। ଆଉ ଆରବିସିର ତାର ଯେଉଁ ଆବରଣ ଯେଉଁ ପ୍ରୋଟିନ୍ଟା ରହିଛି ତାକୁ କ'ଣ କୁହାଯାଏ ନା ଆଣ୍ଟିଜେନ୍। 27 ନମ୍ବର, ସୂତ୍ରାୟନର ଦ୍ୱିତୀୟ ପର୍ଯ୍ୟାୟରେ କାହାର ବିଭାଜନ ହୋଇଥାଏ? ସୂତ୍ରାୟନର ଦ୍ୱିତୀୟ ପର୍ଯ୍ୟାୟର ଆମର କୋଷ ଜୀବକର ବିଭାଜନ ହୋଇଥାଏ। କଳ୍ପବୃକ୍ଷ ନାମକ ସଂସ୍ଥା 1979 ମସିହାଠାରୁ କାର୍ଯ୍ୟ କରିଆସୁଛି। 29 ନମ୍ବର, କୋଷୀୟ ଶ୍ୱସନ କେତେ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? 3ଟି ପର୍ଯ୍ୟାୟରେ। 30 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଅନ୍ଧକାର ପ୍ରକ୍ରିୟାରେ ତୁମର ରୁବିସ୍କୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 31 ନମ୍ବର, କେଉଁଟି ଏମିବାର ରେଚନ ଅଙ୍ଗ ଅଟେ? ଏମିବାର ରେଚନ ଅଙ୍ଗଟା ତୁମର କିଏ ନା ସଂକୋଚିକି ଧାନୀ ଆଉ ଆମର କିଏ ରହିଲା ନା ପ୍ଲାଜମା ଝିଲ୍ଲି। ତାହେଲେ ଏଠି କେଉଁଟା ହେବ ନା ସଂକୋଚିକି ଧାନୀ। 32 ନମ୍ବର, କେଉଁ ହରମୋନ୍ ଶରୀରର ବୃଦ୍ଧିକୁ ନିୟନ୍ତ୍ରଣ କରେ? Growth hormone. 33 number, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଉପାଦାନ ଦ୍ୱାରା ଓଜୋନ ସ୍ତରରେ ଛିଦ୍ର ହେଉଛି? Chlorofluorocarbon, CFC। 34 number, କେଉଁ ହରମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖେ? ପାରାଥର୍ମୋନ୍। 35 ନମ୍ବର, ଆଲୋକ ଉପରେ ଆଲୋକ ଶୋଷଣର କେଉଁ ପ୍ରକ୍ରିୟା ନିର୍ଭର କରେ ନାହିଁ? ଆଲୋକ ଉପରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟାଟି ନିର୍ଭର କରେ ନାହିଁ। 36 ନମ୍ବର, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ? ଗ୍ଲାଇକୋଲିସିସ୍ଟା ତୁମର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। 37 ନମ୍ବର, ଆରବିସି ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍। କେଉଁଟି ଚେପ୍ଟା କୃମିର ରେଚନ ଅଙ୍ଗ ଭାବେ କାର୍ଯ୍ୟ କରେ? ଚେପ୍ଟା କୃମିର ହେଉଛି ଶିଖାକୋଷ। 39 ନମ୍ବର, ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପ୍ରଭାବରୁ କେଉଁ ରୋଗ ହେଉଛି? ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିରୁ ପ୍ରଭାବରେ ଆମକୁ ଚର୍ମ କର୍କଟ ରୋଗଟା ହେଉଛି। 40 ନମ୍ବର, NADPH ଓ ATP ମିଶି କ'ଣ ଗଠନ କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି। 41 ନମ୍ବର, କେଉଁ ହରମୋନ୍ ମାର ସ୍ତନ୍ୟଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ? ଏଇଟା ତୁମର ହେଉଛି ପ୍ରୋଲାକ୍ଟିନ୍ ହରମୋନ୍। 42 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଏ? ଆଦ୍ୟାବସ୍ଥାରେ। 43 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ସବୁଜ କୋଠରୀ ପ୍ରଭାବ ପଡ଼ୁଛି? ଅଙ୍ଗାରକାମ୍ଳ, CO2 gas. 44 number, ଜିଆ ଓ ଜୋକ ପରି ପ୍ରାଣୀମାନଙ୍କର କେଉଁଟି ରେଚନ ଅଙ୍ଗ ଅଟେ? ଜିଆ ଜୋକ ତୁମର ହେଉଛି ନେଫ୍ରିଡ଼ିଆ। 45 ନମ୍ବର, ଅର୍ଦ୍ଧବିଭାଜନର କେଉଁ ଉପାବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? ଡିପ୍ଲୋଟିନ୍ରେ। 46 ନମ୍ବର, ଫଟୋସିଷ୍ଟମ 2ର ଅନ୍ୟ ନାଁ କ'ଣ? ଫଟୋସିଷ୍ଟମ 2ର ଅନ୍ୟ ନାଁ ହେଉଛି P600C। 47 number, mitochondria ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆ ଭିତରେ ଥିବା ରସପୂର୍ଣ୍ଣ ଅଂଶକୁ ଆମେ କ'ଣ କହିଥାଉ ନା ମ୍ୟାଟ୍ରିକ୍ସ। 48 ନମ୍ବର, କେଉଁ ରକ୍ତବର୍ଗର ଲୋକମାନେ ସର୍ବଜନ ଗ୍ରହୀତା ହୋଇପାରିବେ? ସର୍ବଜନ ଗ୍ରହୀତା ମାନେ ସମସ୍ତଙ୍କ ଠାରୁ ସେମାନେ ଆଣିପାରିବେ, ରକ୍ତଟା ସେମାନେ ଆଣିପାରିବେ କିନ୍ତୁ ସମସ୍ତଙ୍କୁ ଦେଇପାରିବେ ନାହିଁ। କିଏ ନା AB ବର୍ଗର ରକ୍ତବର୍ଗ, AB ରକ୍ତବର୍ଗର ଲୋକମାନେ। 49, ସମବିଭାଜନର କେଉଁ ଅବସ୍ଥାରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ? ସମବିଭାଜନର କେଉଁ ଅବସ୍ଥାରେ ଏଇଟା ନା ଆଦ୍ୟା ଅବସ୍ଥାରେ। 50 ନମ୍ବର, ହାଇପୋଥାଲାମସରୁ କେଉଁ ହରମୋନ୍ କ୍ଷରିତ ହୁଏ? ହାଇପୋଥାଲାମସରୁ ତୁମର ରିଲିଜିଂ ହରମୋନ୍ ସହିତ ତୁମର 3ଟି ଇନହିବିଟିଂ ହରମୋନ୍ ମଧ୍ୟ କ୍ଷରିତ ହୁଏ। ବୁଝିହେଲା?